ଏବେ ଯେଉଁ ଖାଦ୍ୟ ରଥ ଆପଣ ଯେଉଁ ସାଇ ପ୍ରସାଦ ନାମରେ ଖାଦ୍ୟ କରୁଛନ୍ତି, କ'ଣ ପାଇଁ କରୁଛନ୍ତି ଆଉ ଗରିବ ଅସହାୟଙ୍କର ସାହାରା ପାଲଟିଛନ୍ତି, କ'ଣ ରହିଛି ଏହାର ସ୍ମୃତି କ'ଣ ରହିଛି?
ଗଲା ବର୍ଷ ଜାନୁଆରୀ 5 ତାରିଖ ଦିନ ମୋ ପୁଅ ଚାଲି ଯାଇଥିଲା, 4 ବର୍ଷ ହେଇଥିଲା। ତାପରେ ଆସିଲା ମାର୍ଚ୍ଚ ପରେ କୋଭିଡ଼। କୋଭିଡ଼ ପରେ ଦେଖିଲି ସବୁଆଡ଼େ ଲକଡାଉନ୍, ସବୁ ବନ୍ଦ। ସେଇଥି ଯୋଗୁଁ ନିଷ୍ପତ୍ତି ନିଆହେଲା ଯେ କିଛି ପୁଅର କିଛି ଫଣ୍ଡିଙ୍ଗ ଥିଲା, ସେ ଫଣ୍ଡିଙ୍ଗରୁ ଏ କାର୍ଯ୍ୟ ଆରମ୍ଭ ହେଲା। ସେ ଖାଦ୍ୟ ରଥ, ତାପରେ ଖାଦ୍ୟ ରଥ ହେଇକି ଏବେ ଚାଲିଛି ଆଉ।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କାହିଁକି ମନସ୍ଥ କଲେ? କ'ଣ ପାଇଁ ଗରିବ ସାହାରାଙ୍କୁ ସାହାରା ପାଲଟିବେ କାହିଁକି ମନସ୍ଥ କଲେ?
ଭଲ ଜିନିଷ ଗୋଟେ।
ସେତିକି ତ ଆଉ। ସମାଜସେବୀ ବିଭୂତି ପଟ୍ଟନାୟକ, ତାଙ୍କ ସାଙ୍ଗରେ ଆପଣ ରହି ଓମ୍ ସାଇ ପ୍ରସାଦ ନାମରେ ଆଜି ଖାଦ୍ୟ ବଣ୍ଟନ କରୁଛନ୍ତି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ, ଆପଣଙ୍କୁ କେମିତି ଲାଗୁଛି ଆଉ କ'ଣ କହିବେ? ଆପଣ ସ୍ମୃତିକୁ ନେଇ କ'ଣ କହିବେ?
ଏଇଟା ତ ଆମେ ଦେଢ଼ ବର୍ଷ ହେଲା ତାଙ୍କ ସାଥିରେ ମୁଁ କାମ କରୁଛି। ତାଙ୍କ ପୁଅ ନାଁ ହେଉଛି ଓମ୍ ସାଇ ପ୍ରସାଦ ବୋଲି। ଏଇଟା ସମସ୍ତେ ଭାବୁଛନ୍ତି ଯେ ସାଇ ଠାକୁରଙ୍କର ଭୋଗ ବୋଲି, କିନ୍ତୁ ଏଇଟା ନୁହଁ, ଲୋକ ଯେଉଁଟା ଭାବୁଛନ୍ତି। ଆଉ ଏଇଟା ତ ମୋତେ ବହୁତ ଖୁସି ଲାଗୁଛି ଯେ ଦେଢ଼ ବର୍ଷ ହେଲା ଗରିବ ଲୋକଙ୍କୁ ଯେଉଁ ଖାଦ୍ୟ ବଣ୍ଟନ, ଏଇଟା ହେଉଛି ଭଗବାନଙ୍କର ମାନେ ସେବା। ଏ ଯେଉଁ ଗରିବ ଲୋକଙ୍କୁ ଭଗବାନଙ୍କ ସେବା ଭଳି ମୁଁ ମନେ କରୁଛି।
ଆପଣଙ୍କୁ କେମିତି ଲାଗୁଛି?
ମୋତେ ତ ବହୁତ ଖୁସି ଲାଗୁଛି ଭଗବାନ ସେବା କରିବା ପାଇଁ। ଲୋକ ସେବା, ମାନବ ସେବା ଆଉ ହେଉଛି ଭଗବାନଙ୍କ ସେବା, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
Thank you sir.